ବଡିଗାର୍ଡ, ବଡିଗାର୍ଡ।
ଇଏ।
ଶାଢ଼ୀ ପିନ୍ଧିକିନା ଆସିଛନ୍ତି, ଆଜି ଶାଢ଼ୀ ପିନ୍ଧିକିନା ଆସିଛନ୍ତି।
ଇ ଟୁକେଲ ଗୁଟେ ସର୍ଟକେ 20 ଥର ନେଇଛେ।
କରୁଛେଁ। So thank you so much. Yeah, heroines ଯେନ୍ ଅଛନ୍।
ବାଲ ଜମା ଧରବାର କଥା, ବାଲ କାଲ, ଇଟା ଏସେ କାଲ। କାଁ କର୍ମା, ଭିଡ଼ିଓ ବନାବାରେ ଟିକେ ମେହନତ କରବାର୍ କେ ପଡ଼ସି।
ମୋର ଫେଭରେଟ୍ ବ୍ଲଗର। ଫଲୋ କରବ, follow.
Hello everyone, welcome to Nitu Sahu vlog. ତ ଚାଲ ଆଜି ଦେଖମା ଆମର ପଦମପୁରରେ ଉଦ୍ଘୋଷକ ଆଉ ଉଦ୍ଘୋଷିକା ମାନଙ୍କର ଅଡ଼ିସନଟା କେନ୍ତା କରି ହେସି ଯେ ଇ ବ୍ଲଗ୍ରେ ତମକୁ ମାନଙ୍କୁ ସବୁ ଦେଖାମି। ଯଦି ବ୍ଲଗ୍ ଭଲ ଲାଗଲା ବେଲେ ଲାଇକ୍ ଗୁଟେ କରବାଟା ନାଇଁ ଭୁଲବ, ଆଉ ଆମର ପଦମପୁରରେ କେନ୍ତା ସବୁ ଅଡ଼ିସନ୍ ମାନେ ହଉଛେ ଯେ ସେଟା କମେଣ୍ଟ କରବାଟା ବି ନାଇଁ ଭୁଲବ, ଆଉ ସମସ୍ତଙ୍କୁ ସେୟାର କରିଦେବ। ଇଥର ଯେନ୍ ଯେନ୍ ମାନେ ଅଡ଼ିସନ୍ ଦେଇ ନି ଆସିପାରି, ନେକ୍ସଟ ଥର ଇନଫର୍ମେସନ୍ ନେବେ ଆଉ ଅଡ଼ିସନ୍ ଦେଇ ଆସିବେ। ତ ଚାଲ ଦେଖମା ଏ ବ୍ଲଗ୍ରେ କାଣା ସବୁ ହେବା ଆଜି। ବାହାରି ବୁରା କରି ଗାଧି ପାଧି କରି ପଲେଇଛି ଆମେ ଟାଉନ୍ ହଲ୍କେ। ଲେଟ୍ ହେଇଯାଇଥିଲା ବେଲେ ମତେ ମନୀଷ ଭାଇ ଗାଲି ଦେବେ ଭାବୁଥିଲି, ବାକି କେହି ନି ଆବାର୍। ତ ଚାଲ ଦେଖମା ଆଗକେ କାଣା ସବୁ ହଉଛି ଯେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଟାଉନ୍ ହଲ୍କେ। ଲେଟ୍ ୱେଟ୍ କରି କରି ମନୀଷ ଭାଇ କହିଥିଲେ 9 ବଜେ ନେବା ବାଲେ, ବାକି ମୁଇଁ ଆସିଲେ 10 ବଜେ। କେହି ବି ନି ଆବାର୍ ଥିଲେ ଭଲେ। ହ୍ୟାଲୋ, ତୁଇ ବି ଦେବୁ କାଇଁ ଅଡ଼ିସନ୍? ଅଡ଼ିସନ୍ ଦେବୁ ତୁଇ? ହେଁ? ଇ ମାନେ ତାଙ୍କର ବ୍ଲଗଟା ବନେଇଛନ୍ ରେ। ଅର୍ଗାନାଇଜର କ୍ୟାନ୍ସର ଆଙ୍କରିଂର ଉଦ୍ଘୋଷକର। ଓ ଟିକେ କହ ତ ଟିକେ କେନ୍ତା କାଣା ଆଜିରଟା?
ଗାର୍ଲସ ସ୍କୁଲ ଯାଅ ତମେ।
ଇବା କହ ତ ରେ ଟିକେ। ଆମେ ଆକ୍ଚୁଆଲି ଯିମୁ ବୋଲୁଛୁ, ଆମର କାମ ଲାଗିଗଲେ ଟିକେ ରାଗ ହେଇଯାଉଛନ୍ ବିଚରା। ଏକ ତ ଲେଟ୍ରେ ଆସିଛୁ ଆମେ। କେନ୍ତା କେନ୍ତା ଅଛ?
ପୁରା ବିନ୍ଦାସ।
ପୁରା ବିନ୍ଦାସ।
A few moments later.
ପହଞ୍ଚି ଗଲୁ ଏଟା ଗାର୍ଲସ ହାଇ ସ୍କୁଲକେ। ଟାଉନ୍ ହାଇସ୍କୁଲକେ ଯାଇଥିଲୁ, ଟାଉନ୍ ହଲ୍କେ ଆମେ ମାନେ ଯାଇଥିଲୁ, ହେନ କିଛି ଷ୍ଟାର୍ଟ ନାଇଁ ହେଇଥାଇ ବେଲେ ଆମେ ମାନେ ପଲେଇ ଆଇଲୁ ଗାର୍ଲସ ହାଇ ସ୍କୁଲକେ। କାଲ୍ କିନି ସେନ ହେବାର୍କେ ଯାଉଛେ ଝୁଟି ଆଉ ରଙ୍ଗୋଲି କମ୍ପିଟିସନ୍ ଆମର ପଦମପୁର ଲୋକ ମହୋତ୍ସବ ଲାଗି। ତ ଚାଲ ଦେଖମା କିଏ କିଏ ମିଶିଛନ୍, କେନ୍ତା କେନ୍ତା ସବୁ କାଟୁଛନ୍, କେନ୍ତା କେନ୍ତା ଅଛି କମ୍ପିଟିସନ୍।
ବହୁତ ବଢ଼ିଆ ଅଛି।
କମ୍ପିଟିସନ୍ କେନ୍ତା କେନ୍ତା ସବୁ ଷ୍ଟାର୍ଟ ହଉଛି?
ଏଥର ତ ବଢ଼ିଆ ବଢ଼ିଆ ପାର୍ଟିସିପେଟ୍ ହେଇଛନ୍ ସିନିୟର ମାନଙ୍କର ଭିତରୁ। ଜୁନିୟର ମାନଙ୍କର ନିକେ ଜିନି ଯିବା ଆମେ ଦେଖବାର୍ ଲାଗି।
ଓହୋ।
ଜୁନିୟର ମାନେ ଟିକେ
କେତେବେଲେ ଏଇଟା ଷ୍ଟାର୍ଟ ହେଇଗଲାନ?
ଆଜି 10:30 ବଜେ ଟାଇମ୍ ଦେଇଛୁଁ ଷ୍ଟାର୍ଟ କରବାର୍ ଲାଗି।
ଘଣ୍ଟେରେ ଏଇଟା କାଟବାର ଥିସି?
ଗୋଟେ ଘଣ୍ଟା ଟାଇମ୍ ଦିଆହେଇଛି ସମସ୍ତଙ୍କୁ।
ଗୋଟେ ଘଣ୍ଟାରେ ଯିଏ ଭଲ କାଟଲା ସେଟାକେ ପ୍ରାଇଜ୍। ସମସ୍ତେ ପ୍ରାଇଜ୍। ନିଜେ ନିଜେ ବି ବସଲା ଯେ। ଆଉ ଏଇଟା ଆମ ମକର ଉଠି ରୋଜି, କେନ୍ତା ଲାଗୁଛେ?
ଥଣ୍ଡା ହେଇଛି ନା, କାନ ପଡୁଛି।
ଭଲସେ କାଟ, ଅଲ୍ the best. Excited ଅଛୁ? ଇଏ ବୁଆ, ତମେ ବି ଆଇଛ? ତମେ ଝୁଟି କାଟବ କେ? ଆଉ କେନ୍ତା ଆଇଛ ସେ? ହେଲ୍ପ କରି? ହେଲ୍ପ ନି କର। ହଁ, ହେଲେ ବଲ ତ। ହେଲ୍ପ କରିଛେ ବଲ। ଦେଖିଛେ ବଲି। ସିନିୟର ଗ୍ରୁପର ଚାଲିଛେ କମ୍ପିଟିସନ୍ ରଙ୍ଗୋଲିର, ଆଉ ଏଇନା ଜୁନିୟର ଗ୍ରୁପର। ଓଇ, କାଟୁଛୁ ବଲ୍। କେନ୍ତା ଲାଗୁଛେ?
ବହୁତ ଭଲ।
ନର୍ମାଲି କାଟୁଛୁ, କିଛି କନସେପ୍ଟ ଦେଇଛନ୍? ନର୍ମାଲି ନାଇଁ, ଆମେ ଖାଲି ଭିଡ଼ିଓ ବନେଇଛେ, ତୁଇ ଆଇଛୁ ବୋଲି ଜାନିକରି। ଆଣ୍ଟି ଘରେ ଯେ କାହିଁ ଗଲେ? ନି ନା, ଛାଡ଼ିକିରି ପଳେଇ ଯାଇଛନ୍। କାଟ କାଟ, ଆରାମସେ କାଟ। ଗାର୍ଲସ ସ୍କୁଲରେ ଆଜି ଗୀତ କମ୍ପିଟିସନ୍ ବି ହଉଛି, ଯେନ୍ଟାକି ସବୁ 20+ ଲେଡ଼ିଜ୍ ମାନଙ୍କର ଲାଗି। ଆଉ ହେନ ଜୁନିୟରର ଝୁଣ୍ଟି ହଉଥିଲା, ଆଉ ଇନ ସିନିୟରର ଝୁଣ୍ଟି ଦେଖିପାରୁଥିବ ତମେମାନେ। ଆଉ ଇନ ଗୀତ କମ୍ପିଟିସନ୍ ହଉଛି।
ଜୟ ଦେବୀ ଜନ୍ମଭୂମି, ବନ୍ଦେ ଦେବୀ ଜନ୍ମଭୂମି। ହରି ବୋଲ, ହରି।
ସମସ୍ତଙ୍କର ଝୁଟି ମାନେ ତ ମତେ ବହୁତ ହି ଭଲ ଲାଗିଥିଲା। ଆଉ ଯେନ୍ ଯେନ୍ ମାନେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ହେଇଥିଲେ, ସେମାନଙ୍କୁ ତ ଲୋକ ମହୋତ୍ସବରେ ପ୍ରାଇଜ୍ ବି ମିଲି ସାରିଥିବାନ। ବାକି କାଁ କର୍ମା, ମୋର୍ ବ୍ଲଗ୍ ତ ଲେଟ୍ କେ ହିଁ ଆଇସି।
ମିଲିଗଲେ। ହାଇ କରିଦିଅ।
ମୋର ଫେଭରେଟ୍ ବ୍ଲଗର। ଫଲୋ କରବ, ଫଲୋ।
ସମସ୍ତେ ଫଲୋ କରବ ଏମାନଙ୍କର ଫେଭରେଟ୍ ବ୍ଲଗର କେ।
କିଛି ଟାଇମ୍ ରିଲାକ୍ସ ହେଲା ପରେ ଫେର୍ ଛୁଆମାନଙ୍କର ଆଉ ବଡ଼ମାନଙ୍କର ଷ୍ଟାର୍ଟ ହେଇଯାଇଥିଲା ଝୁଟି କମ୍ପିଟିସନ୍। ପହିଲା ରଙ୍ଗୋଲି ହେଲା, ତାରପରେ ଝୁଟି କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା।
ଗାର୍ଲସ ହାଇସ୍କୁଲ ଏଇଟା ଲୋକ ମହୋତ୍ସବ ଲାଗି ଝୁଟି କମ୍ପିଟିସନ୍ ଚାଲୁଛେ। ତ ଚାଲ ଦାଦାକେ ଟିକେ କିଛି ପଚରାମା। ଦା, କିଛିଟା କହ ଟିକେ, ଯେନ୍ ଚାଲୁଛେ ତାର ଉପରେ।
ଆମର୍
ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବ ଲାଗି ଆଜିକା ଗାର୍ଲସ ହାଇସ୍କୁଲରେ ରଙ୍ଗୋଲି, ଝୋଟି ଆଉ ସଙ୍ଗୀତ ପ୍ରତିଯୋଗିତା ଆରମ୍ଭ ହେଇଯାଇଛେ। ରଙ୍ଗୋଲି ସରିଗଲାନ, ତାର ସାଙ୍ଗେ ସଙ୍ଗୀତ ବି ସରିଗଲାନ। ଇହାଦେ ଛୁଆ ମାନେ, ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ତାମାନେ ଝୋଟି କାଟୁଛନ୍। ତାର ସାଙ୍ଗେ ସବ୍ ଜୁନିୟର ବାଲେ ବି ଝୋଟି କାଟୁଛନ୍, ସିନିୟର ବାଲେ ବି ଝୋଟି କାଟୁଛନ୍। ଏତେ ବଢ଼ିଆ ମନୋରମ ପରିବେଶରେ ମାନେ ଏତେ ଉତ୍ସାହିତ ହେଇକରି ପ୍ରତିବର୍ଷ ଆଏସନ୍, କମ୍ପିଟିସନ୍ରେ ଭାଗ ନେସନ୍। ସେଥିଲାଗି ଆମକୁ ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ବି ବହୁତ ଖୁସି ହେଇକରି ଇ କାର୍ଯ୍ୟକ୍ରମକେ ଆଗକେ ବଢ଼ାବା ଲାଗି ବହୁତ ଚେଷ୍ଟା କରସୁଁ।
ମୋର୍ ଭିଡ଼ିଓକେ କେନ୍ସି ମାନେ ନୂଆ ଦେଖୁଛ, ପହଲା ଦେଖୁଛ ବେଲେ ସବସ୍କ୍ରାଇବ୍ ଗୋଟେ କରିଦେଇଥିବ, କାହେଲେ କିନି ଲୋକ ମହୋତ୍ସବର ସବୁ ଭିଡ଼ିଓ ଗୁଟେ ଗୁଟେ କରି ମୁଇଁ ଅପଲୋଡ଼ କରମି, ଯେନ୍ତାକି ତମେ ଦେଖିପାରବ ସେ ଜିନିଷଟା। ଅପଲୋଡ଼ କରବାଟା ଟିକେ ଲେଟ୍ ହେସି, ବଟ୍ କାଁ କର୍ମା, ଦିନେ ନା ଦିନେ ଅପଲୋଡ଼ ତ ହେବା ହିଁ। ଦେଖୁ ତ ଏନ୍ତା ତମେ ମାନେ।
ଇହାଦେ ଗାର୍ଲସ ସ୍କୁଲନୁ ଯାଉଛେଁ, ଫିର୍ ଟାଉନ୍ ହଲ୍କେ ଯିମି। ଇନ ଝୋଟି ଆଉ ରଙ୍ଗୋଲି ଯେନ୍ ଯେନ୍ ମାନେ କାଟିଥିଲେ ସେମାନଙ୍କଟା ସବୁ ଦେଖିଦେଲି। ଆଉ ମୁଇଁ ତ ଖାଲି ଗାର୍ଲସ ହାଇସ୍କୁଲରୁ ଟାଉନ୍ ହଲ୍, ଟାଉନ୍ ହଲ୍ରୁ ଗାର୍ଲସ ହାଇସ୍କୁଲ ହଉଛେ। କାଁ କର୍ମା, ଭିଡ଼ିଓ ବନାବାରେ ଟିକେ ମେହନତ କରବାର୍କେ ପଡ଼୍ସି। ଚାଲ ହେନ ଦେଖମା, ହେନ କାଣା ସବୁ ହଉଛି।
ମୁଁ ଅନୁରୋଧ କରିବା ଚାହିଁବି, ଆଜିର କାର୍ଯ୍ୟକ୍ରମରେ ଯାହାକୁ ଆମେ ଅତିଥି ଭାବେ ପାଇଛୁ, ଗୁରୁଶ୍ରୀ କେଶରଞ୍ଜନ ପ୍ରଧାନ ସାର୍ଙ୍କୁ, ତାର ସାଙ୍ଗେ ସାଙ୍ଗେ ଆଜି ବିଚାରକ ମଣ୍ଡଳୀ ଗୁରୁଶ୍ରୀ ଅଶୋକ କୁମାର ବହିଦାର, ଗୁରୁଶ୍ରୀ ସନ୍ତୋଷ ମହାନ୍ତି ଏବଂ ଗୁରୁଶ୍ରୀ ଜୟକେତନ ତ୍ରିପାଠୀ ମହୋଦୟଙ୍କୁ ମଞ୍ଚକେ ଆସିବେ, ଆଜି ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମକେ ଆନୁଷ୍ଠାନିକ ଭାବେ ଆରମ୍ଭ କରିବେ।
ସଙ୍ଗୀତ ମାଧ୍ୟମରେ ଆମକୁ ଏହି ପୀଡ଼ିତ ସଂସାରରୁ ଉଠେଇକି ଗୋଟେ ସ୍ୱର୍ଗର ସଂସାରକୁ ନେଇଯିବାକୁ ଆସୁଛନ୍ତି।
ଛଇରା ତଲେ ଥିଲେ ଦୁଃଖ ଆସେ ନାହିଁ। ପାଟନେଶ୍ୱରୀ ମା ଗୋ, ସମଲେଶ୍ୱରୀ ମା ଗୋ, ପାଟନେଶ୍ୱରୀ ମା, ସେଇ ତ ମା ମେଟାକାନି ଘଣ୍ଟେଶ୍ୱରୀ କେବେ କେବେ ତ ଗୋ।
ଗୀତ ହେଉଛି ରସର କେଳି। ଗୀତର ପଦ ମାନେ ସୁରତା ମଧୁର ଆଉ ରସରସିଆ, ହେଥିର୍ ଲାଗି ତାକେ କହେସନ୍ ରସର କେଳି। ଧଙ୍ଗରା ଧାଙ୍ଗରି ପ୍ରେମ ରସ ଥି ବୁଡ଼ି ଯାଇକିରି ଗାଇଥିସନ୍।
ସମସ୍ତଙ୍କୁ ମୋର ଜୁହାର, ନମସ୍କାର और ପଦମପୁର ଜୁହାର। ସତରେ ଦର୍ଶକ ବନ୍ଧୁ, ଏ ନୃତ୍ୟ ହେଉଛି ଏ ସମାଜର ପ୍ରତିବିମ୍ବ। ସମାଜକୁ
ମହୋତ୍ସବ ଯେନ୍ଠାନେ ପଶ୍ଚିମ ଓଡ଼ିଶା ଗୋଟେ ନୂଆ ନାଁ କମେଇ ସାରିଛି, ସେ ମହୋତ୍ସବ ପଦମପୁର ମହୋତ୍ସବ, ଓଡ଼ିଶାର ଗୋଟେ ଭିନେ ଠାନ ପଦମପୁର।
2,000 years later.
ଶାଢ଼ୀ ପିନ୍ଧବାଟା ମହା ମୁସ୍କିଲ କବାରେ। ଏଇଟା ଜୁବଲି, ଏଇଟା ମୁଇଁ ଆଙ୍କରିଂ। ଝୁଟି କମ୍ପିଟିସନ୍ ସରିଲା ପରେ ଆମେ ଏଇଟା ଫେର୍ ରେଡ଼ି ହେଇଛୁ ସୁଟ୍ କରି ଯିବାର୍ ଲାଗି। ଚାଲ ଯିମା, ଲେଟ୍ ହେଇଗଲୁ ନା ଆମେ, ବହୁତ ଲେଟ୍।
Bodyguard, bodyguard. ର ରେ, ପୋଜ ଦେଇଦିଅ, ର ରେ। ଚଷମା ଟିକେ ଖୋଲି ରେ।
ଚଷମା ଟିକେ ଖୋଲ ରେ, ରେଡ୍ ହେଇଛି। ଇଏ ଏଇଟା ବ୍ଲଗ୍ରେ ଆଇବା।
ଆଜି ଶାଢ଼ୀ ପିନ୍ଧିକିନା ଆସିଛନ୍ ଦିଦି, ବହୁତ ଖୁବସୁରତ ଦିଶୁଛନ୍। ଆଉ ଇମାନେ ମାନେ ଦେଖିକିରି ଜଲୁଛନ୍, ଜଲରେ ପିଲେ। ଆମେ ଦେଖିକରି ଜଲୁଛୁ ଗାଇସ୍।
ଲୋକ ମହୋତ୍ସବ ଲାଗି ଆମକୁ କିଛି ସୁଟ୍ କରବାର ଥିଲା ତାର ପ୍ରମୋସନ୍ ଲାଗି, ବଟ୍ କି କାଁ କର୍ମା, ଆମର ଯେନ୍ ର୍ୟାମ୍ପ ଶୋ କରିଥିନୁ ତାର ଆମର ପ୍ରାକ୍ଟିସ୍ ସେସନ୍ ଥିଲା ବେଲେ ପହଲା ଆମକୁ ସେନ୍କେ ଯିବାର୍କେ ପଡ଼ଲା। ସେନର୍ କାମ ସରିଲା ପରେ ଆମେ ମାନେ ପଲେଇ ଆଇଲୁ ଆମର ସୁଟ୍ ଲୋକେସନ୍କେ, ଯେନୁ କି ଦେଖୁଛ ଇଟା ଷ୍ଟଲ୍ ମାନେ। ହେତେବେଲେ କେନ୍ସି ଦୁକାନ ବଜାର ନି ବସିଥାଇ, ବାକି ଇହାଦେ ତ ସବୁ ଦୁକାନ ବଜାର ବସିକରି ମଇଲା ହେଇଗଲାନ ସେ ଜାଗା।
ମତେ ତମକୁ ଡାଇରେକ୍ସନ୍ ଦେଇକରି ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ଏ ସୁଯୋଗ ପାଇଛେ ତମକୁ ଡାଇରେକ୍ସନ୍ ଦେବାର୍କେ ଯେ ନିଜକେ ବହୁତ ଧନ୍ୟ ମନେ କରୁଛେଁ। So thank you so much. Yeah, heroines ଯେନ୍ ଅଛନ୍, କେନା ମୀନାକ୍ଷୀ ତିସି ଗଞ୍ଜି।
ଫେର୍ ପଲେଇ ଆଇଲୁ ଇଟା ଆମର ପଦମପୁର ନିକେ ଭିଡ଼ିଓ ସୁଟ୍ କରି। ଆଉ ତାର ବାଲ୍ ସେଟିଂ କରବାର ନୁ ଫୁରସତ ନି ବାଗୁ। ହେତର ଲାଗି କହେସନ୍ ବାଲ୍ ଜହନି ଧରବାର କଥା। ବାଲ୍ କାଲ, ଇଟା ଏସି କାଲ। ଚଲ ଚଲ, ମୁଇଁ ସୁଟିଂ କରସି। ଇ ଟୁକେଲ ଗୁଟେ ସଟ୍କେ 20 ଥର ନେଇଛେ ଇ ଟୁକେଲ।
ହଁ, ହେନ୍ତା କହ ଯେ ବାକି ମାନେ ଡାକନି ମତେ।
ନେଇ ବୋ, ଥରେ କେ ନେଇଛେ, ମୁଇଁ କମେଡି କରୁଛେଁ। ଆଉ ଇହାଦେ ଇଆଡ଼େ ଚାଲିଛି। ଆମେ ଏଇଟା ଭିଡ଼ିଓ ବନେଇଥିଲୁ, ଆଉ ଆମର ଗାଁର ଛୁଆମାନେ ସବୁ ଆମର ଗାଁର ସ୍କୁଲର ସବୁ ପିକନିକ୍ ଆଇଛନ୍ ଦେଖ। ଶ୍ରୁତି, କେନ୍ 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 ପିକନିକ୍ ଯାଇଥିଲ ରେ? ନରସିଂହନାଥ। ତୁ ଇନ ଏଇଟା ଖେଲିଛ। ମସ୍ତ।
ଆମର୍ ସୁଟ୍ଟା ସରିଗଲା ଆଉ ମୁଇଁ ଘରକେ ପଲେଇ ଆଇଲୁ। ଆଉ ଇ ଭିଡ଼ିଓରେ ଏତ୍କି। ଯଦି ଭଲ୍ ଲାଗଲା ବେଲେ ସମସ୍ତେ ଲାଇକ୍ ଗୋଟେ ଗୋଟେ କରିଦେବ ଆଉ କମେଣ୍ଟ ଗୋଟେ ଗୋଟେ କରବାରଟା ନି ଭୁଲବ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେଇଥ, ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆଗକେ ବି ଦେଖବାର୍ ଲାଗି। ସବସ୍କ୍ରାଇବ୍ ଗୋଟେ କରିଦେଇଥ ଯେ ମତେ ଖୁସି ଲାଗ୍ବା। ଆଉ ସମସ୍ତଙ୍କୁ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।